ଆମେ ଆଜି ଆଲୋଚନା କରୁଛେ ମହାପୁରୁଷ ପଞ୍ଚସଖାମାନଙ୍କର ଗ୍ରନ୍ଥ। ପଞ୍ଚସଖା ଯେ ଗ୍ରନ୍ଥ ରଚନା କରିଥିଲେ ମାଳିକା ଗ୍ରନ୍ଥ ତା ନୁହେଁ। ସାରଙ୍ଗ ଦାସଙ୍କ ମାଳିକା ଅଛି, ଶିଶୁ ଦାସଙ୍କ ମାଳିକା ଅଛି, ନିରାକାର ଦାସଙ୍କର ମାଳିକା ଅଛି, ବହୁତ ମାଳିକା, ବାଇକୃଷ୍ଣ ଦାସଙ୍କର ମାଳିକା ଅଛି, ଦୀନକୃଷ୍ଣ ଦାସଙ୍କର ମାଳିକା ଅଛି, ଅନେକ ମାଳିକା ଲେଖା ହେଇଥିଲା। ଗୋଟେ ମାଳରେ ଯେମିତି ଯେ ଫୁଲ ଗୁଡ଼ାକ ତାପରେ ତାପଛକୁ ଗୁନ୍ଥା ହେଇଯାଏ, ଯେଉଁଥିରେ ଭବିଷ୍ୟତ କଥା, ଇତିହାସ କଥା, ପୁରାଣର କଥା ଏବଂ ସମାଜକୁ ସତର୍କ କରିବାର କଥା ମାଳ ମାଳ ଗୁଚ୍ଛ ଗୁଚ୍ଛ ଭାବରେ ଲେଖାଯାଇଥିଲା, ତାର ନାଁ ହେଉଛି ମାଳିକା। ଆମେ ଆଜି ଯାହା କହୁଛେ ତାହା କେବଳ ମହାପୁରୁଷଙ୍କ କଥା କହୁଛେ, ଆମର ମନଗଢ଼ା କଥା କିଛି ନୁହେଁ। ତେଣୁ ଗୋଟେ କଥା ହେଉଛି ମହାପ୍ରଭୁଙ୍କର କଥା, ସେ ଯେଉଁ କଥା ଜାଣିଲେ ଆମର ମନରୁ ପଳେଇଯିବ ବ୍ୟଥା। ମାଳିକାରେ ବହୁତ କଥା ଲେଖାଯାଇଛି ଏବଂ କଟକ ଚୌଦ୍ୱାର ବିଷୟ ଲେଖାହେଇଛି। ଦର୍ଶକ ବନ୍ଧୁକୁ ମୁଁ ଏଇଠି ଅବଗତ କରେଇ ଦେଉଛି ଯେ କି ଆମର କଟକ କହିଲେ ଆମେ କେବଳ କଟକ ବୁଝେ, କିନ୍ତୁ ପାଞ୍ଚଟି କଟକ ଅଛି। ସେ ପାଞ୍ଚଟି କଟକ ହେଉଛି କ'ଣ ନା, ଗୋଟେ କଟକ ହେଉଛି ପୁରୁଷୋତ୍ତମ କଟକ, ନୀଳାଚଳ ଧାମ। ଦ୍ୱିତୀୟ କଟକ ହେଉଛି କଟକ, ତୃତୀୟ କଟକ ହେଉଛି ଅମରାବତୀ କଟକ, ଚତୁର୍ଥ କଟକ ହେଉଛି ଯାଜପୁର କଟକ, ପଞ୍ଚମ କଟକ ହେଉଛି ଚୌଦ୍ୱାର କଟକ। ଏ ଚୌଦ୍ୱାର କଟକ ବିଷୟରେ ମହାପୁରୁଷ ଅରକ୍ଷିତ ଦାସ ପଦ୍ମକ ମହାଗୁପ୍ତ ପଦ୍ମକଳ୍ପ ମାଳିକା ଲେଖିଛନ୍ତି। ଚୌଦ୍ୱାରରେ କ'ଣ କ'ଣ ଲୀଳା ହେବ, ଅଧ୍ୟାୟ ସଂଖ୍ୟା ହେଉଛି ଷଷ୍ଠ ଅଧ୍ୟାୟ। ମହାପୁରୁଷ ଅରକ୍ଷିତ ଦାସଙ୍କର ପଦ୍ମକଳ୍ପ ମାଳିକା ଇଏ ଚୌଦ୍ୱାର ସହର ବିଷୟରେ କ'ଣ ଲେଖା ହେଇଛି ଆମେ ଆଜି ଚୁମ୍ବକରେ ଆଲୋଚନା କରିବା। ମହାପୁରୁଷ କହୁଛନ୍ତି, ମୋର ଦେହ ଛୁଇଁ ତୁହି ଶପଥ ଯେ କର, ନ କହିବୁ କାହାଗେ ଏ କଥା ସତ୍ୱର। କହୁଛନ୍ତି ମୋର ଦେହ ଛୁଇଁ ତୁଇ ଶପଥ ଯେ କର, ନ କହିବୁ କଥା ତୁଇ କାହା ଆଗେ ସତ୍ୱର। ତାହେଲେ ଆମେ କହୁଛେ କେମିତି ଇଏ କଥା ଗୁଡ଼ା ଗୁପତ ମୁକତ ସବୁ କେଉଁ ସମୟରେ ହେବ? ମହାପୁରୁଷ ମଧ୍ୟ ତାର ଗୋଟେ ଅଙ୍କ ପ୍ରମାଣ ଦେଇଥିଲେ। କହିଲେ କ'ଣ ନା, ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। କହନ୍ତି ସ୍ୱାମୀ 12 ଜଣ ବେଳେ ମୋର ନିବାସ ଚିତ୍ର ତୋଳା କୂଳେ, ବାରଣ ବେଳ ସେ ଯହୁଁ ହୋଇବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ। ସେ ବାରଣ ସମୟର ସଂକେତ କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦକୁ ରାମଚନ୍ଦ୍ର ଦାସ ପଚାରିଥିଲେ ଏବଂ ରାମଚନ୍ଦ୍ର ଦାସ କହିଲେ, ଗୁରୁଦେବ ଆପଣ ଯେଉଁ ଠାରଗାର କଥା କହୁଛନ୍ତି, ସାଧାରଣ ମନୁଷ୍ୟ ଏସବୁ ଠାରଗାରକୁ ବୁଝିପାରିବ ନାହିଁ, ଗୋଟେ ସଂକେତ କୁହନ୍ତୁ, କେଉଁ ସମୟରେ ବାରଣ ବେଳା ଆସି ପହଞ୍ଚିଲା, ଶେଷ ବେଳା ଆସି ପହଞ୍ଚିଲା, ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚୁଛୁ ବୋଲି ଜାଣିବୁ ଏବଂ ନିଜକୁ ଟିକେ ସତର୍କ କରିଦେବୁ, ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ନିଜକୁ ଆଶ୍ରିତ କରିବୁ। ସେତେବେଳେ ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମଚନ୍ଦ୍ରକୁ, ହେ ରାମଚନ୍ଦ୍ର ଶୁଣ, ସଂକେତ ଶ୍ରୀମନ୍ଦିରରେ କହୁଛି। କହିଲେ ଅଁଳା ବେଳାରୁ ଏକ ପଥର ଖସିବ, 23 ବର୍ଷରେ କଳି ଦେଶ ଛାଡ଼ିଯିବ। ଅଁଳା ବେଳାରୁ ଏକ ପଥର ଖସିବ, 23 ବର୍ଷରେ କଳି ଦେଶ ଛାଡ଼ିଯିବ। ଆମେମାନେ ସମସ୍ତେ ଦେଖିଛେ 1990 ମସିହା ଜୁନ ମାସ 15 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଅଁଳା ବେଳାରୁ ଗୋଟେ ପଥର ଖସିଥିଲା, ଯେଉଁଟା ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ପାଖରେ ଅଛି, ପୂଜା ପାଉଛନ୍ତି। ସେ 90 କହିଲେ 23 ବର୍ଷରେ କଳି ଦେଶ ଛାଡ଼ିଯିବ। 1990ରେ ପଥର ଖସିଥିଲା ଜୁନ 15ରେ, 2013 ମସିହାକୁ 23 ବର୍ଷ ପୂର୍ଣ୍ଣ ହେଇଥିଲା ଏବଂ ସେଇ 2013 ମସିହାରେ 13 ଦିନିଆ ପକ୍ଷ ପଡ଼ିଥିଲା। ହେଲେ 13 ଦିନ ପକ୍ଷ ପଡ଼ିବ ଯେବେ କଳଙ୍କିଙ୍କୁ ଚିନ୍ତା ଲାଗିବ ତେବେ ସେବେଠାରୁ ଏ ଗ୍ରନ୍ଥ ସବୁ ଧୀରେ ଧୀରେ ଗୁପ୍ତ କଥା ଗୁଡ଼ାକ ମୁକ୍ତ ହେଇଯିବ। କହୁଛନ୍ତି 14ରେ ତାହେଲେ କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି, କଟକ ଚୌଦ୍ୱାର କଥା କହିବି ଯେ ଶୁଣ, କି ଖେଳ ଲାଗିବ ପୁଣି କରିବି ବଖାଣ। କଟକ ଚୌଦ୍ୱାରେ ହେବ ରଣଗୋଳ ଜାଣ, ବିରାଟ ଗାଦି ଥିଲା ଏଠାରେ ଯେ ପ୍ରମାଣ। କହିଲେ କଟକ ଚୌଦ୍ୱାର ରଣଗୋଳ ହେବ କାହିଁକି ନା ଦେଖିବା କଟକ ଚୌଦ୍ୱାରରେ ମାଟି ତଳେ ପ୍ରାୟ 30 କିଲୋମିଟର ରେଡ଼ିୟସରେ ସବୁ ଅସ୍ତ୍ରଶସ୍ତ୍ର ଅଛି ଯେ ଚାଇନା କ୍ଷେପଣାସ୍ତ୍ର ମାଡ଼ କରିବ, ଚୌଦ୍ୱାରକୁ ହିଁ ମାଡ଼ କରିବ, ଚୌଦ୍ୱାରେ ରଣଗୋଳ ହେବ। କହିଲେ ଚୌଦ୍ୱାରେ ରଣଗୋଳ ହେବ ବୋଲି ମହାପୁରୁଷ ଲେଖିଛନ୍ତି, 600 ବର୍ଷ ଲେଖିଥିଲେ। ବର୍ତ୍ତମାନ ଦେଖନ୍ତୁ ଚୌଦ୍ୱାର ସହରରେ ମଧ୍ୟ ଅଛି ମାଟି ତଳେ ଅସ୍ତ୍ରଶସ୍ତ୍ର ରହିଛନ୍ତି। କହିଲେ ଏଠି ତାହେଲେ ଯଦି ରଣଗୋଳ ହେବ ଆଉ କ'ଣ ଭଲ କଥା ଘଟିବନି? ନା, ଭଲ କଥା ଘଟିବ। କ'ଣ ଘଟିବ? ଏହିଠାରେ ପ୍ରଳୟ ଯେ ହୋଇ, ଏଇଠାରେ ଭକତ ଯେ ହୋଇବ ପରୀକ୍ଷା, କମଳା ଏହିଠାରେ ଦେବେ ପୁଣି ଦେଖା। କମଳା କିଏ? ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଚୌଦ୍ୱାରରେ ଦେଖାଦେବେ ଭକ୍ତମାନଙ୍କୁ। ସେ କ'ଣ ଶଙ୍ଖ ଚକ୍ର ଗଦାପଦ୍ମ ଧରି ଦେଖାଦେବେ ନା, ଜଣେ କେହି ମହିୟସୀ ମହିଳା ରୂପରେ ତାଙ୍କ ଭିତରେ ମହାଲକ୍ଷ୍ମୀ ଶକ୍ତି ଥିବ, ସିଏ ଏ ଯୁଦ୍ଧଟାକୁ ବନ୍ଦ କରିଦେବେ, ଶାନ୍ତିର ବାର୍ତ୍ତା ଆସିବ। ଯାହା ଘଟଣା ଘଟିବ ଆମେ ତ କେବଳ ବ୍ୟାଖ୍ୟା କରୁଛେ କ୍ଷୁଦ୍ର ମସ୍ତିଷ୍କରେ।